ସେଇ ନେତ୍ରଜ ପୂଜା ଅର୍ଥ ହେଲା ତାଙ୍କୁ ପ୍ରତିଷ୍ଠା କରିବାକୁ। ଯେଉଁ ଶିଳ୍ପୀ ମାନେ ତାକୁ ଚିତ୍ର କରିଛନ୍ତି, ତାକୁ ଛୁଇଁକି ଠାକୁରଙ୍କୁ ଚିତ୍ର କରିଛନ୍ତି, ସେଇ ଶିଳ୍ପୀମାନଙ୍କର ଦୋଷ ପାଇଁ ତାଙ୍କୁ ଆଜି ଏଇନା ବର୍ତ୍ତମାନ ଆମର ପ୍ରତିଷ୍ଠା ଚାଲିଛି। ପ୍ରତିଷ୍ଠା ପରେ ଆମର ହୋମ ହେବ। ହୋମ ପରେ ସନ୍ଧ୍ୟାରେ ଆମର ସୁନାବେଶ ହେବ। ସୁନାବେଶ ପରେ ଆମର ଠାକୁରଙ୍କର ଯେଉଁ ସକାଳ ପରୁ ଯେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଅବକାଶ ନୀତି ହେବ। ଅବକାଶ ନୀତି ସରିବା ପରେ ଆପଣଙ୍କର ସାହାଣ ମେଲା ଦର୍ଶନ ଆମର ଅଛି। କିନ୍ତୁ ବର୍ତ୍ତମାନ ତ କୋଭିଡ଼ ପାଇଁ ଆମର ସାହାଣ ମେଲା ନାହିଁ, କିନ୍ତୁ ଯାହା ହଉ ଆମର ଠାକୁରଙ୍କ ଦର୍ଶନ କରାଯିବ, ଦ୍ୱାର ମୂଳ ଲୋକମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ପୁଣି ଆମର ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ପଣାଠା, ରାତ୍ରି ଧୂପ, ବଡ଼ ସିଙ୍ଗାର ବେଶ ଏବଂ ବେଶ ଲାଗି ଯେଉଁ ସୁନା ବେଶ ଲାଗି ଯାଇଛନ୍ତି, ସୁନା ଲାଗି ହେବେ, ସେ ସୁନା ସବୁ ଖୋଲାଖୋଲି ହେଇ ଠାକୁରଙ୍କର ପୁଣି ସେ ଭଣ୍ଡାର ଘରେ ଗଚ୍ଛିତ ରହିବ। ଏଇସବୁ କାର୍ଯ୍ୟକ୍ରମ ଆମର ରହିଛି। ସ୍ୱତନ୍ତ୍ର ପରେ ଆମର ଉଭାଯାତ୍ରା ଅଛି। ଉଭାଯାତ୍ରା ଅର୍ଥ ହେଲା ଯେଉଁମାନେ ଧରନ୍ତୁ ଆମେ ଘରୁ ଗୋଟେ ଶୁଭକର୍ମ କରିକି ବାହାରି ଯାଉଛୁ, ହଠାତ୍ ବିଲେଇ ଛିଙ୍କିବା କି ଇଏ କରିବା, ଯେମିତି ଗାଡ଼ିଟା ଆମେ ପଛକୁ ପଛେଇ ଦେଉଛୁ କି କିଛି କରୁଛୁ, ଏଗୁଡ଼ା ଅଶୁଭ ବୋଲି ଆମେ ଭାବୁଛୁ। ତେଣୁ ଏସବୁ ଜିନିଷ ସେଇ ଅଶୁଭର ଲକ୍ଷଣ। ତେଣୁ ସେଇଥିପାଇଁ ସେ ଠାକୁର ଯେତେବେଳେ ଯାତ୍ରା କରିବା ପାଇଁ ବାହାରିଛନ୍ତି, ସେ ଯାତ୍ରାରେ ଯେତେବେଳେ ସ୍ଥଗିତ ହୋଇକି ରହିଯାଇଛି, ସେଇଟା ଆମର ହେଉଛି ଏକ। ସେଇଥିପାଇଁ ଆମେ ଉଭାଯାତ୍ରା ବୋଲି ତାଙ୍କୁ, ସେ ଉଭା ହେଇକି ସେ ସେଇଠି ରହିଲେ, ଆଉ ଆଗକୁ ଗଲେନି କି ପଛକୁ ଗଲେନି। ତେଣୁ ସେଇଟା ତାର ନାମ ହେଉଛି ଉଭାଯାତ୍ରା ଏକ। ଦ୍ୱିତୀୟ କଥା, ଏଇ ଯେ ଯାତ୍ରା, ତାଙ୍କ ଯାତ୍ରା ଯେ ସ୍ଥଗିତ ହେଲା, ସେଇଥିପାଇଁ ହିଁ ଏ ଉଭାଯାତ୍ରା ତାର ନାମରେ ନାମିତ କରା।